ନମସ୍କାର, ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
ହାଇ ଫ୍ରେଣ୍ଡ,
ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାନ୍ତୁ। ଆଜି ହେଉଛି ଦୁର୍ଗା ଅଷ୍ଟମୀ ଓଷା, ମାନେ ଦଶହରା ଆରମ୍ଭ। ମୁଁ ଆଜି ଆମ ଗାଁରେ, ଆଜି ଦୁର୍ଗା ଅଷ୍ଟମୀ ଓଷା, କିନ୍ତୁ ଆମ ଗାଁରେ ନାହିଁ।
ଯାଉନୁ ୟୁଟ୍ୟୁବରେ ଛଡ଼ା ହବ। ୟୁଟ୍ୟୁବରେ ଛଡ଼ା ହବ।
ଆମ ଗାଁରେ ତିନିଟା ଜାଗା ଠାକୁର ହେଇଛନ୍ତି, ଆମ ଏଣ୍ଡର ହଳଦିଆରେ କୋଠି ଛକରେ।
ହଁ, ତୁ ମାରିଦେ ସନ୍ଧ୍ୟା ଆସିବ।
କିନ୍ତୁ ମୁଁ ପଳେଇ ଆସିଥିଲି ନାନା ଘରୁ ବୁଲିବାକୁ, ରାଜା ଘରକୁ ଆସିଥିଲି।
ତୁ ଆଉ
ତାଙ୍କ ସେଠି ଠାକୁରଙ୍କ ପାଖରେ ପୂଜା କରି ଆସିଲୁଣୁ। ମୁଁ ଦେଖେଇଥାନ୍ତି ଆପଣମାନଙ୍କୁ, କିନ୍ତୁ ମୋବାଇଲ ଚାର୍ଜର ନଥିଲା। ଏବେ ଆସିଥିଲି ଅଟୋ ଠାକୁର ଦେଖିବା ପାଇଁ, ଘରକୁ ଫେରୁଛୁ।
ମୁଁ ମଝିରେ ପୁରେଇ
ଏବେ ତାଙ୍କ ଘରକୁ ଯାଇକି ପୁଣି ଆମ ଘରକୁ ପଳେଇବୁ। ମାନେ ଦେଖିପାରୁଥିବେ ଆମେ ତିନି ଜଣ କେତେ କଷ୍ଟରେ ଖରାରେ ସାଇକେଲିଂ କରି କରି ଯାଉଛୁ। ସେ ଦୁଇ ଜଣ ହିଁ ଆସୁଛନ୍ତି।
ସ୍କୁଲ
ମୁଁ ଏଇଟା ଆମ କଲେଜର ପଛ ଘର, କଲେଜର ଆଗ ପଟଟା ସେପଟେ ଅଛି।
ଟି ଟି two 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 two.
ବି ଏଇଠି ଗୋଟେ ବଡ଼ ଦୁର୍ଗା ହେଇଛନ୍ତି, ଦେଖେଇବି। ତାପରେ ଆମ ଘରକୁ ଗଲେ ଆଜି ଆମ ସାଇଡ଼େ ଯାଇପାରେ ନ ଯାଇପାରେ, କାଲି ଯିବି ବୋଧେ। ଆଜି ତ ରୁନୁ ରାଗିଛି, ଯିବା କହୁଥିଲା, ଯିବୁ ବୋଧେ। ତ ଏଠି ଆମେ ରାସ୍ତାରେ ଖରାରେ ପୁରା ସିଝିକି ଭର୍ତ୍ତା ହେଇଗଲୁଣୁ ଆମେ ତିନି ଜଣ।
ତୁ ଡାଇରେକ୍ଟ ପଛକୁ।
ରାଜା, ଭର୍ତ୍ତା ହେଇଯାଇନ?
ହଁ
ଖରାରେ ସିଝିକି ଭର୍ତ୍ତା ହେଇଯାଇନ?
ହଁ, ଗାଡ଼ି ଅଛି, କୋ ଆଖି ବଜେଇ ସାଇକେଲ କଥାରେ କଣ ପୁରା ନବୁ?
ପଛକୁ ଆସ ରାଜା। ତତେ କହିଲା ଆମ ପଛେ ପଛେ ଆସିବୁ ବୋଲି।
ହଁ, ସିଏ ଗାଡ଼ି ପୁରେଇ ଦଉ ସାଡ଼କୁ।
କେତେ ଭଳିଆ ଚଲାଉଛନ୍ତି ଆର ସେ ଛୋଟ ସାଇକେଲ, କିନ୍ତୁ ବଡ଼ ସାଇକେଲ ଚଲାଉଛି, ଟିକେ ଡର ଲାଗୁନି, ପୁରା ସ୍ପିଡ ଚଲାଉଛି।
ସେତିକି ଥାଇ ଆଗକୁ। ମତେ କିନ୍ତୁ ଭଲ ଲାଗୁଛି।
ହେଇ ତାକୁ ଭଲ ଲାଗୁଛି, ମୁଁ ଖାଲି ବେକାରଟାରେ ଡରୁଛି।
ମୋର ଛୋଟ ସାଇକେଲରେ ଅଭ୍ୟାସ ନାହିଁ ସେଇଟା।
ତ ମୁଁ ଠାକୁରଙ୍କ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ମୋର ମନ ନଥିଲା ବ୍ରତ କଥା। ଆମେ ବି ଟିକେ ଦୋକାନରେ ରହିଯାଇଥିଲୁ, ବ୍ରତ ନେବାକୁ ମନ ନଥିଲା। ନା ନା, କେଡ଼େ ଜୋର ଖରା। ଆସୁନୁ। ତୁ ଆଗରେ ଚାଲା, ତୁ ଏଡ଼େ ଜୋର ଚଲାଉଛୁ କ'ଣ ପାଇଁ? ହେଲା, ଯିବା। ଆମେ ଏବେ ଯାଉଛୁ। ବ୍ରତ ଛାଡ଼ି ଦେଇଥିଲୁ, ତ ବ୍ରତ ନେଇକି ଆସିଲୁ। ତ ଭୋଗ ତ ପୂଜା କରି ସାରିଲୁଣୁ। ସେ ନନା ପାଟି କରିବେ କି ବ୍ରତ ଖାଲି ପୂଜା କରିବେ, ଆମେ ଜାଣିନୁ କ'ଣ କରିବେ। ପାଟି ତ କରିବେନି, କ'ଣ କରିବେ ସେଠି ଗଲେ ଜଣାଯିବ। ଆଉ ଆସ୍ତେ
ଟାର୍ଗେଟ ସବସ୍କ୍ରାଇବ କର ଯେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କର,
ଜୋରେ କହ। ହଁ, ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଜୋରେ କରାଯା।
ସବସ୍କ୍ରାଇବ।
ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆମେ ଏବେ ଆସିଥିଲୁ, କିନ୍ତୁ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ପହଡ଼ ପଡ଼ିଯାଇଛନ୍ତି ଠାକୁର, ମାନେ କବାଟ ଦିଆହେଇଛି। ଏବେ ତ ମୁଁ ପଳେଇବି, ବୋଉ ବାର ବାର ଫୋନ୍ କଲାଣି। ଆମ ସେଠି ଠାକୁର ଆପଣମାନଙ୍କୁ ଦେଖେଇବି। ଆମେ ଏବେ ଆସିକି ଗୋଟେ ମାନେ ଶିବଙ୍କ ମନ୍ଦିରରେ ପହଞ୍ଚିଗଲୁ।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଆମେ ପହଞ୍ଚିଗଲୁ।
ଆମେ ଏବେ ଯାଉଛୁ ମନ୍ଦିରକୁ। ଦୁର୍ଗାଙ୍କ ପାଖରେ ତ ପହଡ଼ ପଡ଼ି ଯାଇଥିଲା, ତ ଏଇଠି ବୁଲିକି ପଳେଇବୁ। ମୁଁ ଆମ ସେଠି ଆମ ଗାଁ ଠାକୁରଙ୍କ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି।
ପୁରୀ ବୁଲିଗଲୁ, ପଛ ଗୋଟେ ଅଛି।
ହଁ,
ଚାଲ ବୁଲିବାକୁ ଯିବା ଆଉ।
ଶିବଙ୍କ ମନ୍ଦିର କାମ ହେଉଛି, ମନ୍ଦିରରେ ପହଡ଼ ପଡ଼ିଛି, ତ ଲୋକମାନେ ଏଠି କାମ କରୁଛନ୍ତି ମନ୍ଦିର।
ହ୍ୟାଲୋ ଗାଇସ୍, ଆମ ଗାଁ ମନ୍ଦିର ଏଇଟା।
ତ ଆପଣମାନଙ୍କୁ ଯଦି ଏ ମନ୍ଦିରଟା ଭଲ ଲାଗିବ, କମେଣ୍ଟରେ ନିହାତି ଜଣାଇବେ।
ଆପଣ ଯଦି ଆମ ଗାଁ ମନ୍ଦିର ଭଲ ଲାଗିଲା, ଆମ କମେଣ୍ଟ କରି ଜଣାଇବେ, ନିହାତି ଜଣାଇବେ,
ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ଲାଇକ୍ ସବସ୍କ୍ରାଇବ କରିବେ।
ଶନି ମନ୍ଦିରରେ ପହଞ୍ଚିଗଲୁ। ଯିବା ଘରୁ ଘଣ୍ଟି, ଚାଲ ଯିବା ଘରକୁ। ଆମେ ବି ଯାଉଛୁ, ଯିବୁ ଘରକୁ। ମିଟୁ, ମିଟୁ ଦେଖେ।
କାଳିଆ
ହେଇ ମୋ ନାନାର ମିଟୁ ବି ଅଛି, ଗାଈ ବି ଅଛି। କାଳି ଆଇଲା। କାଳି ସେ ପଚାରେ କିଏ
କାଳିଆ କୋଉ କମେଣ୍ଟରେ ଜଣାଇବେ, ତମେ ଜାଣିଥିବ।
ଆଇଲା କାଳି?
ଆମ କୁକୁର
ସେ ଗାଈକୁ ଦେଖି ପଳେଇଯିବ।
ଏଇଠି ଫଟୋ ଅଛି, ଇଏ ଏକାଥରେ ଉଡ଼ିବ, ବନ୍ଦ କରୁନୁ।
ଘରେ ପହଞ୍ଚିଗଲେ ଏବେ ଦେଖେଇଦେଲି। ନାନା ଘର ଶୁଆ ଅଛି, ଗାଈ ଅଛି, କୁକୁର ଅଛି, କାଳି ଆଉ ଗୋଟେ କ'ଣ କାଳି ଧଳି 2 ଜଣ।
କାଳି ଧଳି।
ଆରେ ତୁ ଯିବୁନୁ? ଯାଇଥାନ୍ତା, ନାନା ମନା କରିଛି, ତାର ଭାରି ଇଚ୍ଛା ଥିଲା, ଦେଖିବା କ'ଣ ହେଉଛି। ଆଉ ବୋଉ ବି ବାର ବାର ଫୋନ୍ କଲାଣି, ତ ମୁଁ ଏବେ ଘରେ ପହଞ୍ଚିଲା ପରେ କଥା ହେବି। ରାଜା ଯିବା? ପଚାର, ବାପାଙ୍କୁ ପଚାରିଦେବା ଟିକେ ହେଲା। ମୋର ଯାଉଛୁ ଘରକୁ। ଦେଖନ୍ତୁ, ଏଇଟା ଆମ କଲେଜର ପଛପଟ, କଲେଜ ଭିତରେ ଦେଖାଯିବନି।
ଗେଟ୍।
ଏଇଟା ହେଉଛି ମୋ ମାମୁଁ ଘର ଗାଁଙ୍କ, ମାନେ ମାମୁଁ ଘର ଗାଁର ଠାକୁରାଣୀ। ଏଇଟା ଅନ୍ଧାର ହେଇ ଆସିଲାଣି, ଆମକୁ ଡର ଲାଗିବ। ଆମେ ଏବେ ଯାଉଛୁ ଘରକୁ। ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେଉଛୁ। ରାଜା ଟାଟା।
ଟାଟା।
ଟାଟା। ଆମେ ଏବେ ରାଜାର ମୋର ଆସି ଘରେ ପହଞ୍ଚି ଯାଇଛୁ। ସେ କହିଲା ଯିବିନି, ତା ବାପା ବି ମନା କଲେ, ତା ମା ବି ମନା କଲା, ତା ମାମା ବି ମନା କଲେ। ଦେଖିଲା ବେଳକୁ ସେ ଆସିଲା ଘରେ। ଏଇଠି ସବୁ ରୁନୁ ଏଇଠି ବସିଛି, କହୁଛି ଠାକୁର ପାଖକୁ ଚାଲିଯିବା। ମୁଁ ଯାଇନି, ତାର ବସି ଭୋଗ ଖାଉଛି। ତ ଇଏ ଅନି ହାଇ କରିଦେଲୁ। ତ ଆମେ ଏବେ ଯାଉଛୁ, ମୁଁ ଯାଉଛି, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବି। ମାମାଲି ଘର ସାଇକେଲ ନେଇକି ଯାଇଥିଲି, ତାଙ୍କୁ ଯାଉଛି ତାଙ୍କ ସାଇକେଲଟା ଦେଇକି ଆସିବି। ଯଦି ଠାକୁରଙ୍କ ପାଖକୁ ଯାଏ ପୁଣି ସନ୍ଧ୍ୟା ବେଳକୁ ତାହେଲେ ଦେଖେଇବି। ରହୁଛି। ମୁଁ ପୁଣି ଆସିଗଲି ଏବେ ଘରେ ପହଞ୍ଚିକି। ହଁ ବାବା, ଘରେ ପହଞ୍ଚିଥିଲୁ। ଏବେ ମୁଁ ଯାଉଛି ଆମ ଗାଁ ଠାକୁର କତିକି, ପୁଣି ଏବେ ଯିବୁ। ରୁନୁ ଏଇଠି ବାହାରିଛି, ବିଶୁ ତ ବଇଛି, ସେ କାଲି ଯିବ। ରାଜା ଏଇଠି ଅଛି, ଆଉ ବଡ଼ ବାହାରିକି ଠିଆ ହେଇଛନ୍ତି। ତ ଆମେ ଏବେ ଯାଉଛୁ ଯିବୁ। ମୁଁ ଠାକୁରଙ୍କ ପାଖରେ ପହଞ୍ଚିଲେ କଥା ହେବି। ରହୁଛି। ଅଧା ବାଟରେ ପହଞ୍ଚି ଗଲୁ। ଏଠି କ'ଣ ହେଉଛି ମୁଁ ଜାଣିନି, ଷ୍ଟେଜ୍ ଫେଜ୍ ହେଇଛି କ'ଣ। ଏପଟେ ତ ଗେଟ୍ ଗୋଟେ ହେଇଛି। ଆଉ ଅଳ୍ପ ବାଟ ଆମ ଠାକୁର ରହିଲେ। ଆଉ ଆମେ ଏବେ ଆସି ପହଞ୍ଚିଗଲୁ। ହଉ ତୁ ଚାଲେ। ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ରାଜାର ମୋର ଆସିଛୁ, ରୁନୁ ଆସିଛି, ଆଉ ଇଏ ମାମୁଙ୍କ ପୁଅ ହବ।
ମୁଁ ଆଗ ବୁଲେଇକି ଆଣୁଛି ଖାଲି।
ଆଉ ଓଏ ରାଜା, ମୋର ତ ହବନି ପଛରେ।
ଆଡେ ନୁହଁ, ଆଡେ ଦୋକାନ ଭଲ କନ୍ୟା ମିଳିବ।
ଚାଲ।
ବୁଦ୍ଧି କର ଆଉ ଛଅଟି ବାହାଘର ହେଇଯାଉ, 19 ବର୍ଷ ବାହାଘର ହେଇଯିବ।
19 ବର୍ଷରେ କାହିଁ ବାହାଘର ହବ?
25 ବର୍ଷରେ।
ନାଇଁ, 19ରେ ତୋର ହବ, ତୋର 27ରେ ବାହାଘର, 27ରେ ତୁ ବାହାଘର।
30 ବର୍ଷରେ ବାହାଘର ହବ। 30ରେ ନା 27 କଣ କାମ?
ତୋର 32 ବର୍ଷ ବାହାଘର
ଆମ ରାଜା 32 ବର୍ଷରେ ବାହା ହବ।
ନାଇଁ, ଇଏ ଟଙ୍କା 25 ହବ, 25 ବର୍ଷ, 25ରେ ହବ ବାହା ହବନି।
25ରେ ନାଇଁ, ସେ ବାହା ହେବନି ମୂଳରୁ।
ମହନ୍ତ ହବୁ, ମଠରେ ମହନ୍ତ ହବୁ, ନାତୁଣୀ ଦବନି ଆଉ କିଏ ଦବ?
21 କରି ଆଣିବୁ। ଠାକୁର ଦେଖନ୍ତୁ। ରାଜା, ଫଟୋ ଆମ ଘର ପାଖ ଠାକୁର। ବ୍ୟାକ୍ କ୍ୟାମେରା କର, ଠିଆ ହେଇଛି ତ ଭଲସେ ଦେଖାଯାଉନାହାନ୍ତି ମୋ କ୍ୟାମେରାରେ। ତୁ କଣ ନିଜର ଫଟୋ ଉଠଉଛୁ?
ନା, ଭିଡିଓ ହବ।
ଲୋକ ଦେଖନ୍ତୁ। ଆମର ପୂଜା ସରିଗଲା, ଏବେ ତ ଯିବୁ। ଓଷା ତ କିଛି ଖାଇବୁନୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଦେଇ ପଳେଇବା। ଆଉ ଠାକୁର ଦେଖାଯାଉନାହାନ୍ତି। ରାଜା ଚାଲ, ଆଇସ୍କ୍ରିମ୍ ଖାଇ ପଳେଇବା ହେଲା। ରୁନୁଆ ଚାଲ। ଏଇ ରାଜା ଟୁ ଆ ରାଜା। କଣ ଖାଇବୁ ଯା କହ। ଲଙ୍କା ଚପ୍ ଖାଇବୁ? ରସାବଳି, ରସାବଳି, କୋବି ଚପ୍ ଦବ। ଖାଇବୁ ଏଇଠି? ପଇସା ଦେ। କେତେ ଟଙ୍କା ପଚାରିଲୁ, କେତେ ଟଙ୍କା ଦଉଛନ୍ତି?
10 ଟଙ୍କା। 10 ଟଙ୍କାରେ କେତେଟା?
ହଁ, 10 ଟଙ୍କାରେ 2ଟା 3ଟା ନିଆ।
ତିନିଟା। 10 ଟଙ୍କା।
କେତେ ଲୋକ ଦେଖନ୍ତୁ। ଖୋଇବେ ଗୌରୀ ହେଇକା, ଗୌରୀ ହେରିକାଙ୍କୁ ସାଙ୍ଗରେ ନେଇକି ଆସିବି। ଏ ତ ହଉ ନେଇ କହୁଛୁ ଉଠୁଛି ମେଲା କରେ। ଆଉ ସାଙ୍ଗଟା ବହୁତ ଦିନ ପରେ ଦେଖା ହେଇଗଲା। ଯିବା ଚାଲ। ରାଜା କୋବି ଚପ୍ ଖାଇଲା, ଆଉ କଣ ଖାଇବୁ? ଆଇସ୍କ୍ରିମ୍ ଖାଇବା କହିଲେ ମନା କରୁଛି ଆଇସ୍କ୍ରିମ୍। ଆମର ଓଷା ଯେହେତୁ କିଛି ଖାଇବୁନୁ ତେଲ ଭାଜି ଜିନିଷ ବି, ଆଉ କିଛି ଖାଇଲେ ଆଇସ୍କ୍ରିମ୍ ଥଣ୍ଡା, ଆଉ କିଛି ନୁହଁ। ସେଥିପାଇଁ ଆଇସ୍କ୍ରିମ୍ ଖାଉଛି। ରାଜାକୁ ମନା କଲେ ଖାଇବାନି। ରାଜା କହ ଖାଇବିନି, କହ ଖାଇବିନି।
ଖାଇନି।
ଏଠି ବସିଥିଲୁ, ବାଇନ ଆସିଲାନି ନେବାକୁ, ଜଣେ ଭାଇ ଆସୁଛନ୍ତି, ତାଙ୍କ ସାଙ୍ଗରେ ପଳେଇବୁ।
ପଇସା ଫାଷ୍ଟ ପଇସା ଦେନେ।
ଗୁପଚୁପ ଖାଇବୁ? ରାଜା ଏଇଠି ଗୁପଚୁପ ଖାଇବ। ଆମେ ଏବେ ରାଜା ଗୁପଚୁପ ଖାଇଲା, ଥଣ୍ଡା ନେବୁ ଟିକେ, ବଡ଼ ପିଇବେ, ପିଇ ସାରି ଘରକୁ ଯିବୁ। ଆୟାଡ଼ା କାହାନ୍ତି? କେହି ନାହାନ୍ତି।
ଏଇଆ।
ନେ ତୁ ଟିକେ ଦେ, ସେଟା ମାର। ପଇସା ଦେ, ପଇସା ଦେ, ପଇସା ନିଅ, ପଇସା ନିଅ।
ପଇସା
ଆଜି ସେମିତି ଆପଣଙ୍କର ଯାଇଥିଲେ ବା?
ଚାଲ ଯିବା।
ଯାଇଥିଲେ ବା?
କି
କହୁଛି ମତେ ଥଣ୍ଡା ଧରିଛି ବୋଲି ଶୀତ କରୁଛି, ଅଜବ ପିଲା। ଥଣ୍ଡା ପିଉଛି, ଆମର ଥଣ୍ଡା ପିଆ ସରିଗଲା। ଆ ଜଲ୍ଦି ଆ। ସେ ଭାଇ ଜଣେ ଆସୁଛନ୍ତି, ଭାଇ ଆସିଲେ ଆମେ ପଳେଇବୁ। ଆଉ ମାନେ ଦେଖିପାରୁଥିବେ, ମୁଁ ଏବେ ଆସି ଘରେ ପହଞ୍ଚି ସାରିଛି। ରାଜା ସେଇଠି ରୁନୁ ବସିଛି, ରାଜା ଶୋଇଛି, ଏଇ ରାଜା ଶୋଇଛି, ବୋଉ ହେରିକା ସବୁ ଶୋଇପଡ଼ିଲେଣି। 8:58, 9ଟା ବି ହେଇନି, କିନ୍ତୁ ସବୁ ଶୋଇପଡ଼ିଲେଣି। ବଡ଼ ଭାଇକା ଆଜି କେହି ଘରେ ନାହାନ୍ତି। ତ ମୁଁ ଏଇଠି ଏବେ ଭିଡ଼ିଓଟିକୁ ଏଣ୍ଡ କରୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବା। ମୁଁ ଏବେ ଏଇଠୁ ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।